ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା ପରେ ରକ୍ତରଞ୍ଜିତ ପଶ୍ଚିମବଙ୍ଗ ରାଜନୀତି। ନିର୍ବାଚନ ଫଳାଫଳ ଆସିବା ପରେ ଉଗ୍ର ରୂପ ନେଇଛି ହିଂସା। ପଶ୍ଚିମବଙ୍ଗରେ ରାଜନୀତିରେ ହତ୍ୟାର ତାଲିକା ଲମ୍ବା। ବାମପନ୍ଥୀଙ୍କ 34 ବର୍ଷ ଶାସନରେ ପ୍ରାୟ 55,000 ରାଜନୈତିକ ହତ୍ୟା। 2011ରେ କ୍ଷମତା ବଦଳିବା ପରେ ବର୍ଷକ ଭିତରେ ଗଡ଼ିଛି 56 ଜଣଙ୍କ ମୁଣ୍ଡ। ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ଗୁଳି କରି ହତ୍ୟା ପଛରେ ବାଂଲାଦେଶ ଲିଙ୍କ ସନ୍ଦେହ। ସୀମାରେ ଯାଞ୍ଚ ବେଳେ 3 ଜଣ ସନ୍ଦିଗ୍ଧଙ୍କୁ ଧରି ପୋଲିସର ପଚରାଉଚରା। ସେମାନଙ୍କ ମଧ୍ୟରୁ ଜଣେ ବାଂଲାଦେଶର ହୋଇଥିବା ନେଇ ସୂଚନା। ସେପଟେ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ। ବିଜୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚୌକି ସହଜ ନୁହେଁ। ସରକାର ଗଠନ ପାଇଁ ପୁଣି ଥରେ ରାଜ୍ୟପାଳଙ୍କୁ ଭେଟିଲେ ଥଲାପତି ବିଜୟ। ସେପଟେ ଏଆଇଏଡିଏମ୍କେ ଓ ଡିଏମ୍କେ ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା। 15 ବିଧାୟକଙ୍କୁ ନେଇ ରିସର୍ଟରେ ରଖିଲା ଏଆଇଏଡିଏମ୍କେ। କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ନାହିଁ ପ୍ରସ୍ତାବ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଚିଠି ଲେଖି ଜଣାଇଲେ କେନ୍ଦ୍ର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ରାଜ୍ୟସଭା ଶୂନ୍ୟକାଳରେ ଦେବାଶିଷ ଉଠାଇଥିଲେ ପ୍ରସଙ୍ଗ। କୋରାପୁଟ ଜୟପୁର ସହରରେ ମିଳୁନି ଡିଜେଲ। ଲମ୍ବା ଲାଇନରେ ଛିଡ଼ା ହୋଇ ଗାଡ଼ି ଚାଳକ ହନ୍ତସନ୍ତ। ଅଳ୍ପ ଅଳ୍ପ କରି ଦେବାକୁ ପଡୁଛି ତେଲ। ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ। ପେଟ୍ରୋଲ ପମ୍ପରେ ଅସ୍ୱାଭାବିକ ବିକ୍ରି ପାଇଁ ମିଳୁନି ତେଲ। ଦିନକୁ ଦିନ ରାଜ୍ୟରେ ବଢୁଛି ମନ୍ଦିର ଚୋରି ଘଟଣା। ଲଗାତାର 3 ଦିନ ହେବ ଆସୁଛି ମନ୍ଦିର ଚୋରିର ଖବର। ଗତକାଲି ନବରଙ୍ଗପୁର ପ୍ରସିଦ୍ଧ ବିଡ୍ରି ଠାକୁରାଣୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ମାଙ୍କ 15ଟି ରୂପା ମୁକୁଟ ନେଇଗଲେ ଚୋର। ବଢ଼ିଲା ବାତ୍ୟା ଭୟ। ଜିଏଫ୍ଏସ୍ ମଡେଲ ପରେ ୟୁରୋପିଆନ୍ ଫୋରକାଷ୍ଟ ମଡେଲର ଆକଳନ। 10 ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। 16 ମେ ବେଳକୁ ଛୁଇଁପାରେ ଉପକୂଳ। ସେପଟେ ବାତ୍ୟା ନା ଲଘୁଚାପ 48 ଘଣ୍ଟାରେ ହେବ ସ୍ପଷ୍ଟ। ଏଟିଏମ୍ ଲୁଟ୍ର ନୂଆ ତରିକା। ସିସିଟିଭିରେ ରଙ୍ଗ ସ୍ପ୍ରେ କରି ଲୁଟି ନେଲେ ଲୁଟେରା। ମୟୂରଭଞ୍ଜ ଖୁଣ୍ଟା ଥାନାଠୁ ମାତ୍ର 300 ମିଟର ଦୂରରେ ଥିବା ଏଟିଏମ୍ରୁ ଲୁଟ୍। ଲୁଟ୍ ପରେ ସାଇରନ୍ ବାଜିବା ଡରରେ ସାଇରନ୍କୁ ମଧ୍ୟ ପିଟି ଭାଙ୍ଗିଦେଲେ।